ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ରଚନା ସମୟାନୁବର୍ତ୍ତିତା ବିଷୟରେ ଆଲୋଚନା କରିବା। ଏହି ରଚନାଟିକୁ ଆମେ ଅନୁଚ୍ଛେଦ ଅନୁସାରେ ଆମେ ଆଲୋଚନା କରିବା। ବିଶେଷ କରି ପ୍ରଥମରେ ଦିଆଯାଇଥିବା ବିନ୍ଦୁ ଉପକ୍ରମ, ସମୟାନୁବର୍ତ୍ତିତାର ପ୍ରୟୋଗ, ଉପକାରିତା, ସମୟାନୁବର୍ତ୍ତିତା ଅଭାବରେ କ୍ଷତି ଓ ଉପସଂହାର, ଏଇ ବିନ୍ଦୁକୁ ଆଧାର କରି ଆମେ ଅନୁଚ୍ଛେଦ ଜରିଆରେ ଆଲୋଚନା କରିବା। ତ ପ୍ରଥମେ ଆମର ଅଛି ଉପକ୍ରମ। ମାନବ ଜୀବନ କ୍ଷଣସ୍ଥାୟୀ। ଏହି କ୍ଷଣିକ ମାନବ ଜୀବନକୁ ସଫଳ କରିବା ପାଇଁ ସମୟର ସଦୁପଯୋଗ କରିବା ଜରୁରୀ। ଦୀର୍ଘ ବର୍ଷର ଜୀବନକୁ ଏକ ସଫଳ ଜୀବନ କୁହାଯାଇ ନପାରେ। ଏକ ସାର୍ଥକ ଜୀବନ ପାଇଁ ସାର୍ଥକ କର୍ମର ଆବଶ୍ୟକତା ରହିଛି। ଆଉ କର୍ମର ସାର୍ଥକତା ପାଇଁ ସମୟର ମୂଲ୍ୟ ଆବଶ୍ୟକ। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ନିଜର କର୍ତ୍ତବ୍ୟ ଓ ଦାୟିତ୍ୱ ସମ୍ପାଦନ କରିବା ହିଁ ସମୟାନୁବର୍ତ୍ତିତା। ସମୟ ସବୁଠାରୁ ଗତିବାନ ଓ ବଳବାନ। ସମୟର ମୂଲ୍ୟ ଉପଲବ୍ଧି କରି ସ୍ୱଭାବ କବି ଗଙ୍ଗାଧର ମେହେର ଗାଇଛନ୍ତି, ଜଗତେ ଦୁର୍ଲଭ ଅମୂଲ୍ୟ ସମୟ, ସମୟକୁ ଜଗିଲେ ସବୁଠାରେ ଜୟ। ସମୟ ମାନବ ପାଇଁ ସବୁଠାରୁ ମୂଲ୍ୟବାନ। ସମୟର ମହାର୍ଘ୍ୟତା ଦୃଷ୍ଟିରୁ ଆମମାନଙ୍କୁ ସମୟର ଅନୁବର୍ତ୍ତୀ ହେବାକୁ ପଡ଼ିବ। ଏହାକୁ ସମୟାନୁବର୍ତ୍ତିତା କୁହାଯାଏ। ଆଳସ୍ୟ ସମୟାନୁବର୍ତ୍ତିତାର ପରମ ଶତ୍ରୁ। ସମୟକୁ ନଷ୍ଟ କରି ଯେଉଁ ମନୁଷ୍ୟ ଭୁଲ କରିଥାଏ, ସେ ଭବିଷ୍ୟତରେ ଅନୁତାପ କରେ। ଏଣୁ ସମୟର ମୂଲ୍ୟକୁ ବୁଝି ପ୍ରତ୍ୟେକ ନିଜର କର୍ତ୍ତବ୍ୟକୁ କଲେ ସର୍ବତ୍ର ବିଜୟୀ ହୋଇଥାନ୍ତି। ଏଣୁ ଯଥାର୍ଥରେ କୁହାଯାଇଛି, ସମୟଠୁ ବଳି ବଳବାନ କେହି ସଂସାର ମଧ୍ୟରେ ନାହିଁ। ସମୟକୁ ଚିହ୍ନି କର୍ମ କଲେ ନର ସବୁଠାରେ ହୁଏ ଜୟୀ। ସମୟାନୁବର୍ତ୍ତିତା ଯୋଗ ସାଧନର ଭିତ୍ତିଭୂମି। ଉତ୍ତମ ସ୍ୱାସ୍ଥ୍ୟ ଅର୍ଜନ କରିବା ଲାଗି ସମୟାନୁବର୍ତ୍ତିତା ଏକାନ୍ତ ଜରୁରୀ। ଠିକ୍ ସମୟରେ ଶଯ୍ୟା ତ୍ୟାଗ କରିବା, ଠିକ୍ ସମୟରେ ବିଶ୍ରାମ କରିବା, ଭୋଜନ କରିବା ଦ୍ୱାରା ସ୍ୱାସ୍ଥ୍ୟ ଓ ମାନସିକତା ଠିକ୍ ରହିଥାଏ। ବିଦ୍ୟାଳୟ ଓ କର୍ମକ୍ଷେତ୍ରକୁ ଠିକ୍ ସମୟରେ ଯିବା ଆମର କର୍ତ୍ତବ୍ୟ। ସମୟାନୁବର୍ତ୍ତିତା ପ୍ରୟୋଗ ନିମିତ୍ତ ଆଳସ୍ୟକୁ ପରିତ୍ୟାଗ କରିବା ଦରକାର, କାରଣ ଆଳସ୍ୟ ସମୟାନୁବର୍ତ୍ତିତାର ପ୍ରତିବନ୍ଧକ ସୃଷ୍ଟି କରେ। ସମୟାନୁବର୍ତ୍ତିତା ପାଇଁ ମନୁଷ୍ୟର ନିଷ୍ଠା ଓ ଦୃଢ଼ ମନୋବଳ ଦରକାର। ସମୟାନୁବର୍ତ୍ତିତା ଏକ ନୀତିନିଷ୍ଠ ବ୍ୟକ୍ତିର ବ୍ୟକ୍ତିତ୍ୱ, ସୁଖ ସମୃଦ୍ଧିର ମାପକାଠି। ସମୟାନୁବର୍ତ୍ତିତାର ମୂଲ୍ୟ ମଧ୍ୟରେ ସମୟର ମୂଲ୍ୟ ଓତପ୍ରୋତ ଭାବରେ ଜଡ଼ିତ ଥାଏ। ଏଣୁ କର୍ମରେ ଅବହେଳା ନ କରି ସମୟ ଅନୁସାରେ କର୍ମ କରିବା ଆବଶ୍ୟକ। ସମୟାନୁବର୍ତ୍ତିତା ଅଭାବରେ ଜାତୀୟ ଜୀବନ ପଙ୍ଗୁ ହୁଏ। ଦେଶ, ଜାତି ଓ ସମାଜ ଦୁର୍ଗତିର ଅତଳ ଗହ୍ୱରକୁ ଟାଣିନିଏ। ମନୁଷ୍ୟର ଦୈନନ୍ଦିନ କର୍ତ୍ତବ୍ୟ ଯଥା ସ୍ନାନ, ଭୋଜନ, ଶୟନ ଆଦିରେ ସମୟାନୁବର୍ତ୍ତିତାର ଅଭାବ ଦେଖାଦେଲେ କ୍ରମଶଃ ମନୁଷ୍ୟର ସ୍ୱାସ୍ଥ୍ୟ ହାନି ଘଟେ। ଅକାଳ ମୃତ୍ୟୁମୁଖରେ ପତିତ ହୋଇଥାନ୍ତି ମନୁଷ୍ୟ। ସ୍ୱାସ୍ଥ୍ୟହାନି ଘଟିଲେ ବ୍ୟକ୍ତି ନିଜର କର୍ତ୍ତବ୍ୟ ସାଧନ କରିବା ନିମନ୍ତେ ଅକ୍ଷମ ହୋଇଥାଏ। ତା ଫଳରେ ତାର କର୍ତ୍ତବ୍ୟ କ୍ଷେତ୍ରରେ ଦକ୍ଷତା ହ୍ରାସ ପାଏ ଓ କର୍ମକ୍ଷେତ୍ରରେ କୌଣସି ଉନ୍ନତି ଘଟିବା ସମ୍ଭବପର ହୋଇନଥାଏ। ସମୟାନୁବର୍ତ୍ତିତା ମାନବ ଜୀବନକୁ ସୁଶୃଙ୍ଖଳିତ କରେ। ଚଳଚଞ୍ଚଳ ଓ କର୍ମବ୍ୟସ୍ତ ମାନବ ପାଇଁ ସମୟାନୁବର୍ତ୍ତିତା ଏକ ମହୌଷଧି ପରି କାମ କରିଥାଏ। ସମୟ ଜ୍ଞାନ ଥିବା ବ୍ୟକ୍ତି ବହୁ ସମ୍ମାନର ଅଧିକାରୀ ହୋଇଥାଏ। ଏଣୁ ସମ୍ମାନ ପାଇଁ ଆମେ ସମୟକୁ ଚିହ୍ନିବା, ସମୟାନୁବର୍ତ୍ତିତାକୁ ହୃଦୟଙ୍ଗମ କରି କର୍ମପଥରେ ଅଗ୍ରସର ହେବା ଦରକାର। ଛାତ୍ରଛାତ୍ରୀ ସମୟାନୁବର୍ତ୍ତୀ ହେଲେ ତାଙ୍କର ଭବିଷ୍ୟତ ଜୀବନ ସୁଖମୟ ହୋଇଥାଏ। ସମୟ ଓ ସ୍ରୋତ କାହାକୁ ଅପେକ୍ଷା କରେ ନାହିଁ। ଏହାକୁ ମନେ ରଖି ଆମେ ସମୟର ମୂଲ୍ୟ ବୁଝି ନିଜ ନିଜର କର୍ମ କରିବା ଉଚିତ। ଆଜିର ବାର୍ତ୍ତା: ବହୁ ମୂଲ୍ୟବାନ ସମୟ ଆମ, ଠିକ୍ ସମୟେ କରିବା କାମ। ସମୟର ମୂଲ୍ୟ ସର୍ବେ ବୁଝିବା, ସମୟାନୁସାରେ କର୍ମ କରିବା। ଧନ୍ୟବାଦ।